କିଡ଼ନୀ ରୋଗ ନେଉଛି ଜୀବନ। ନଳକୂପରୁ ବାହାରୁଛି ଦୂଷିତ ଲାଲ ହଳଦିଆ ରଙ୍ଗ ପାଣି। ଆଉ ଏହି ଦୂଷିତ ପାଣି ପିଇବା ଦ୍ୱାରା ଗାଁରେ ବଢ଼ୁଛି କିଡ଼ନୀ ରୋଗ। ବିଗତ 5 ବର୍ଷ ମଧ୍ୟରେ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ 10 ଜଣ ରୋଗୀଙ୍କ ଅକାଳ ଜୀବନ ଚାଲିଯାଇଥିବା ବେଳେ ଏବେ ଗାଁରେ 20ରୁ ଅଧିକ କିଡ଼ନୀ ରୋଗରେ ପୀଡ଼ିତ ହୋଇ ଜୀବନ ସହିତ କରୁଛନ୍ତି ସଂଗ୍ରାମ।
ମୁଇଁ ଋଷିପାଲି ଗାଁର କୁନ୍ତଳା ସେଠ କହୁଛେଁ। ମୋର୍ ସ୍ୱାମୀ କିଡ଼ନୀ ପେସେଣ୍ଟ, କିଡ଼ନୀ ହେବାରୁ ଖରାପ ହେଇଗଲେ। ଗାଁର ପାଏନ୍ ଅସୁବିଧା ହେଲେ କିଡ଼ନୀ ଖରାପ ହେଲା। ଆଉ ବହୁତ ପେସେଣ୍ଟ ବି ଗାଁ ପାଏନ୍ ଖରାପ ହେଇ କିଡ଼ନୀ ଖରାପ ହଉଛେ। ଆଉ ଆମକୁ ବହୁତ ପଇସା ବି ଖର୍ଚ୍ଚା କରିଛୁଁ। ସରକାର ତରଫରୁ କିଛି ଆମକୁ ସହାୟତା ନାଇଁ ମିଲି। ଆଉ କେତନି ବୁଲେଇଛୁଁ ବି, ଆମେ ବଞ୍ଚେଇ ନାଇଁ ପାରିଲୁ ତାହାକୁ। କିଛି ତୁମେ ସହଯୋଗ କର। ଗାଁର ବି ବହୁତ କିଡ଼ନୀ ପେସେଣ୍ଟ ଅଛନ୍, ତାହାକୁ ବି ଟିକେ ସହାୟତା ମିଲୁ। ଆଗ୍କେ ଖରା ମାସ ହଉଛେ, ପାନିର୍ ସୁବିଧା ଟିକେ କରୁନ୍। ତଦନ୍ତ କରିକିରି ଆପଣ କିଛି ସହାୟତା କରୁନ୍।
ବର୍ଷ ବର୍ଷ ଧରି ଗାଁରେ କାହିଁକି କିଡ଼ନୀ ରୋଗ ବ୍ୟାପୁଛି, ଏହାର ପ୍ରକୃତ କାରଣ କ'ଣ, ତାହା ଜିଲ୍ଲା ପ୍ରଶାସନ କିମ୍ବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଦନ୍ତ କରାଯାଉନାହିଁ, ଯାହାକୁ ନେଇ ଗାଁରେ ଦେଖାଦେଇଛି ପ୍ରବଳ ଅସନ୍ତୋଷ।
ମୋର୍ ନାଁ ରାମକୃଷ୍ଣ ପ୍ରଧାନ, ଋଷିପାଲି, ଭଟଲି ବ୍ଲକ, ଥାନା ଭଟଲିଆ, ପଞ୍ଚାୟତ କମଗାଁ। ବେଲେ ଆଜି 20-22 ବଛର ହେଲାନ ଆମର ଋଷିପାଲିରେ କିଡ଼ନୀ ବେମାର ଚାଲିଛେ। ସେ ଟାଇମ୍କି ଆମେ ଚିତ୍ତକରନ ଦେଖାଉଥିଲୁ, ଦେଖାଲୁ। ତାପରେ ଦେଖାଲୁ 10 ବଛର ଖଣ୍ଡେ, ସେମାନେ ବଦଲି ହେଲେ ଭୁବନେଶ୍ୱର। ଭୁବନେଶ୍ୱର ଗଲୁ, 7-8 ମାସ ସେନୁ ଟ୍ରିଟମେଣ୍ଟ କରାଲୁ। ତାପରେ ଆଉ ଯାଇ ନାଇଁ ପାରିଲୁ। ବେଲେ ନିଜେ ଡାକ୍ତର ଫୋନ୍ କଲେ, ଆଉ ଆସ, ମୁଇଁ ତୁମର ସବୁ ପେସେଣ୍ଟମାନଙ୍କୁ ମେଡ଼ିସିନ ଫ୍ରିରେ ଦେମି ଆଉ ପଇସା ପତର ବି ସୁବିଧା କରିମି ବୋଇଲେ। ଆଉ ନେଲେ, ପାଏନ୍ ନେଇଥିଲୁ 2.5 ଲିଟର ଲେଖା, ଆଉ ଘରର୍ ମାଟ୍ ବିଲ୍ ନେଇଥିଲୁ। ସବୁ ଟେଷ୍ଟ କର୍ମୁ ଆଉ ପଠାମୁ ବୋଇଲେ। ଘରର୍ ବୋରିଂ ପାଏନ୍ ସବୁ ଖରାପ ହେ ବୋଲି ସେମାନେ କହିଲେ। ଆଉ କିଛି ଏତ୍କି ଯାକ ସୁବିଧା ନାଇଁ କଲେ। ଆଉ ବର୍ତ୍ତମାନ ଖରା ମାସ ଆସିଲାନ, ପାନି ଲାଗି କାଣା କାଣା ପ୍ରଶାସନ ସୁବିଧା କର୍ବା?
ବିନୋଦ ଭୋଇ, ଆମେ ଋଷିପାଲି, ଆମର ଗାଁ ବ୍ଲକ ହେଉଛି ଭଟଲି, ଥାନା ଭଟଲି, ଜିଲ୍ଲା ବରଗଡ଼। ଆମେ ବେମରିଆ ଇ ଋଷିପାଲିନୁ ବହୁତ କିଡ଼ନୀ ପେସେଣ୍ଟ ବହୁତ ସଂଖ୍ୟାନୁ ଅଛନ୍। କେତେ ମରିଗଲେନ, କେତେ ଜିଇଁଛନ୍, କେତେ
କାଣା କିଡ଼ନୀ ବେମାର ହଉଛି?
ଏଇଟା ପାନିର ଅସୁବିଧା ଥିବା, ପାନ୍ କାଁ ସୁବିଧା ନାଇଁନ। ଇ ଗାଁନୁ ଗାଧମି ବେଲେ ବି ପାଏନ୍ ଟିକେ ସେ ବନେ ନାଇଁ ରହବାର୍, କେଚକେଚା ହଉଛେ, ଜଗଡ଼ା ନଙ୍ଗଳା କରି ସେ ବନ୍ ପଡ଼ିଛେ, ଫିକି ନଉଛନ୍ ଲୋକମାନେ, ଦନା ଖଲି ଠାନୁ କେଚକେଚା କରୁଛନ୍। ସେଟା ସରପଞ୍ଚ।
ନଳକୂଆନ ବିଶୁଦ୍ଧ ପାଣି ବାହାରୁଛି।
ନଳକୂଆନେ ବିଶୁଦ୍ଧ ପାନି ବାହାରୁଛେ ବୋଲେ ସେ ସବୁ ପିଇ ଖାଇକିରି ଲୋକମାନେ କିଡ଼ନୀ ରୋଗୀ ହେଇଯାଉଛନ୍ କେତେ କେତେ।
ଏପରିକି କିଡ଼ନୀ ରୋଗୀଙ୍କୁ ମାଗଣାରେ ଚିକିତ୍ସା ସୁବିଧା ଓ ଔଷଧ, ଡାୟାଲିସିସ୍ ସୁବିଧା ମିଳୁନଥିବା ସଙ୍ଗୀନ ଅଭିଯୋଗ ହୋଇଛି। କିଡ଼ନୀ ରୋଗ ବ୍ୟାପୁଥିବାରୁ ଗାଁରେ ଦେଖାଦେଇଛି ଲୋକଙ୍କ ଟେନସନ୍। ଏ ହେଉଛି ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ପଞ୍ଚାୟତ ଋଷିପାଲି ଗାଁ। ଦୁଇଟି ୱାର୍ଡ ବିଶିଷ୍ଟ ଏହି ଗାଁରେ ବିଗତ 20 ବର୍ଷ ଧରି ଲାଗି ରହିଛି ପାନୀୟ ଜଳ ସମସ୍ୟା। ନଳକୂପ ଅଛି, ହେଲେ ସେଥିରୁ ଲାଲ ହଳଦିଆ ରଙ୍ଗର ଦୂଷିତ ଜଳ ବାହାରୁଛି। ଏହି ନଳକୂପ ପାଣି ପିଇବା ଦ୍ୱାରା ଗାଁରେ ଦେଖାଦେଇଛି କିଡ଼ନୀ ରୋଗ ଆତଙ୍କ। ଆଉ ଏହି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଗତ 5 ବର୍ଷ ମଧ୍ୟରେ ଋଷିପାଲି ଗାଁରେ 10 ଜଣ ରୋଗୀଙ୍କ ଅକାଳ ମୃତ୍ୟୁ ଘଟିଥିବା ବେଳେ ଏବେ ଗାଁରେ 20ରୁ ଅଧିକ ଲୋକ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ଜୀବନ ସହିତ ସଂଗ୍ରାମ କରୁଥିବା ଗ୍ରାମବାସୀ ସଙ୍ଗୀନ ଅଭିଯୋଗ କରିଛନ୍ତି। କାହିଁକି ଗାଁରେ କିଡ଼ନୀ ରୋଗ ବ୍ୟାପୁଛି, ତାର ତଦନ୍ତ କରିବା ପାଇଁ ଗ୍ରାମବାସୀ ବାରମ୍ବାର ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ, ବିଧାୟକଙ୍କ ପାଖରେ ଗୁହାରି ଓ ଅନୁରୋଧ କରିଆସୁଥିଲେ ବି କେହି ଶୁଣୁନାହାନ୍ତି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଟିଟୁ ପ୍ରଧାନ, ଋଷିପାଲି, ଭଟଲି ବ୍ଲକ, ବରଗଡ଼ ଜିଲ୍ଲା। ଆମର୍ ଗାଁନୁ ବହୁତ୍ କିଡ଼ନୀ ପେସେଣ୍ଟ ବଢ଼ବାର୍କେ ଲାଗିଛନ୍। ଇହାଚିନିକି 20-25ଟା କିଡ଼ନୀ ପେସେଣ୍ଟ ଅଛନ୍ ଆର୍ 15-20ଟା ବି ମରି ସାରିଲେନ। ଇ ପାନି ଲାଗି କିଡ଼ନୀ ବେମାର୍ ହଉଛେ ବୋଲିକରି ପ୍ରଶାସନ କହୁଛେ, ଇନ ଟେଷ୍ଟ ମାନେ କରେଇଛେ, ସେଟା ବି କହୁଛେ। ହେଲେ ପ୍ରଶାସନ ଏଥିର୍ କିଛି ସୁବିଧା ନାଇଁ କର୍ବାର୍ ଯେ ଆମର୍ ଏନେ କେନ୍ତେ ଭଲ୍ ହେବା ପାନି ସେଟା ହେବା ବୋଲିକରି ବିଲ୍ ନାଇଁ କିଛି କର୍ବାର୍। ସେଥିର୍ଲାଗି ଆମେ ପ୍ରଶାସନ୍କେ ବହୁତ୍ ଥର୍ ବିଲ୍ ତାଇ ଅଭିଯୋଗ କଲୁନ। ଆମେ ତାର୍ ପାଖ୍କେ ବିଲ୍ ଯାଇଥିଲୁ କଲେକ୍ଟର୍ ଅଫିସ୍, ହେଲେ ବିଲ୍ କେହି ନାଇଁ ଶୁନ୍ବାର୍ ସେନୁ। ବେଲେ ଆମେ ଆମର୍ ପେସେଣ୍ଟମାନଙ୍କର୍ ବିଲ୍ କିଛି ସୁବିଧା ବିଲ୍ ନାଇଁ କର୍ବାର୍। ହେଥିର୍ଲାଗି ଆମର୍ ଗରିବ୍ ଗାଁ, ଚାଷୀ ଗାଁ ଏ ବୋଲିକରି ସେନୁ ବହୁତ୍ ପେସେଣ୍ଟ ମରିଗଲେନ। ହେଲେ ବୋଲେ ସରକାର କିଛି ନାଇଁ ଶୁନ୍ବାର୍। ସେଥିର୍ଲାଗି ଆମେ କହୁଛୁଁ ଯେ କିଛି ଆମର୍ ସୁବିଧା ହଉ କି ଆମର୍ ପେସେଣ୍ଟମାନଙ୍କର୍ ଲାଗି କିଛି ଔଷଧ ଯୋଗଉ, ପାଏନ୍ର ମାନ ଟିକେ ଟିକେ ଦେଖୁ, ପାନିର୍ ସୁବିଧା ଟିକେ କରୁ।
ନା, ଋଷିପାଲି ବିଷୟରେ ତ ଏପର୍ଯ୍ୟନ୍ତ ଆମ ପାଖରେ ସେମିତି କିଛି ମାନେ କ୍ଲିଅର୍ କଟ୍ ଖବର ନାହିଁ, ମାନେ କେତେ ଜଣ ଆକ୍ରାନ୍ତ ହୋଇଛନ୍ତି। ଆଉ କିଡ଼ନୀ ରୋଗ ଅନ୍ୟାନ୍ୟ ସମସ୍ତ ବ୍ଲକ, ବିଜେପୁର, ଭଟଲି ତଥା ଅମ୍ବାଭୋନା, ଗାଇସିଲେଟ୍ ବ୍ଲକରେ ବହୁତ ଗୁଡ଼ିଏ ଗାଁ ଆମର ସର୍ଭେ କରାହେଇଥିଲା। କିଛି କିଛି ଅଛନ୍ତି କିଡ଼ନୀ ରୋଗୀ। ସେଟା ମେ ବି ଡ୍ୟୁ ଟୁ ପାଣିରେ ହେଭି ମେଟାଲ୍ସ, ତାପରେ ଲୋକମାନେ ଯେଉଁ ଆନାଲଜେସିକ୍ ମାନେ ପେନକିଲର୍ କିମ୍ବା ଯେଉଁ ଯନ୍ତ୍ରଣାହୀନ ହେବାକୁ ଯେଉଁ ମେଡ଼ିସିନ ବି ଖାଉଛନ୍ତି, ସେଇଟା ବି ଗୋଟେ କାରଣ ହେଇପାରେ। ତା ବିଷୟରେ ଆମର ସମ୍ବଲପୁର ୟୁନିଭର୍ସିଟିର ବି କିଛି ରିସର୍ଚ୍ଚ କଲା କିଡ଼ନୀ ରୋଗ ବିଷୟରେ, ମାନେ ତାଙ୍କର ସନ୍ଦର୍ଭ ବି ରହିଛି। ନ୍ୟାସନାଲ୍ ସବୁ ପେପର୍ ଗୁଡ଼ାକରେ ମଧ୍ୟ ପବ୍ଲିଶ ହେଇଥିଲା। ଏବେ ଆସନ୍ତାକାଲି କଲେକ୍ଟର ସାହେବ ତାଙ୍କର ଚେୟାରମ୍ୟାନସିପ୍ରେ ଗୋଟେ କମିଟି ଗଠନ କରିଛନ୍ତି। ଆମର 11:30 ବେଳେ ଗୋଟେ ମିଟିଂ ଅଛି। ସେଥିରୁ ଯାହା କିଛି ନିଷ୍କର୍ଷ ବାହାରିବ, ଆମେ ଦେଖିବୁ, ପୁଣି କହିବୁ। ହଁ, ନିଶ୍ଚିତ ଭାବରେ ଆମେ ପଠେଇବୁ। ଆମର ଯେଉଁ ଟିମ୍ ଅଛନ୍ତି, IDSP team ଅଛନ୍ତି, ସେମାନେ ଯାଇକି ବୁଝାବୁଝି କରିବେ, କ'ଣ ତାର କିଛି ଅଛି, ଯାହାର ସତ୍ୟାସତ୍ୟ ଅନୁସନ୍ଧାନ କରିବେ ନିଶ୍ଚିତ ଭାବରେ। ମାଗଣାରେ ଚିକିତ୍ସା ତ ଦିଆଯାଉଛି। ଆମର DHHରେ ସବୁ ଆଭେଲେବୁଲ୍ ଅଛି ମେଡ଼ିସିନ। ତାପରେ ଡାୟାଲିସିସ୍ ମଧ୍ୟ ସବ୍ ଡିଭିଜନାଲ୍ ହସ୍ପିଟାଲ ପଦମପୁର ଏବଂ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି। ଡାୟାଲିସିସ୍ ଦୁଇଟା ଜାଗାରେ କରାଯାଉଛି, ମେଡ଼ିସିନ ମଧ୍ୟ ଦିଆଯାଉଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।